ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଚିକେନ ବିରିୟାନି। ବିରିୟାନି ନାଁ ଶୁଣିଲେ ଛୋଟ ପିଲା ହେଉ କି ବଡ଼ମାନେ ହୁଅନ୍ତୁ, ଖୁସିରେ ଖାଇବାକୁ ଇଚ୍ଛା କରନ୍ତି। ଆଜି ଆମେ ଘରେ ବନେଇବା ବହୁତ ଇଜି ତରିକାରେ ଚିକେନ ବିରିୟାନି। ତାହେଲେ ଆସନ୍ତୁ, ଡେରି ନ କରିକି ଚିକେନ ବିରିୟାନିର ରେସିପିକୁ ଦେଖିନେବା। ଆମେ ବିରିୟାନିକୁ କୁକରରେ ବନେଇବା। ସେଥିପାଇଁ କି ଆମେ କୁକରରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ କିଛି ଗରମ ମସଲା ପକାଇବା, ଯେମିତିକି ତେଜପତ୍ର ଗୋଟେ, ଜିରା ଗୋଟେ ଚାମଚ, ଆଉ ଗୋଲମରିଚ 3 4ଟା, ଲବଙ୍ଗ 2 4ଟା, ଗୋଟେ ଗୁଜୁରାତି, ଖଣ୍ଡେ ଅଳେଇଚ, ଡାଲଚିନି। ଏଇ ଟାଇପ୍ର ଆମେ ଗରମ ମସଲା ପକାଇବା। ଗରମ ମସଲା ଫୁଟିଗଲା ପରେ ସେଥିରେ ଆମେ କଟା ହେଇଥିବା 2ଟା ବଡ଼ ପିଆଜ, ଟମାଟୋ ଆଉ 4 5ଟା କଞ୍ଚା ଲଙ୍କାକୁ ପକାଇକି ଟିକେ ଭାଜି ନେବା। ପିଆଜ ବେଶୀ ଲାଲ କରିବାନି। ତାପରେ ଆମେ ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲକିରି ଗୋଟେ ମିନିଟ୍ ପୁରା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଭଲକିରି ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଚିକେନକୁ ଆଡ଼୍ କରିବା। ଚିକେନକୁ ପକାଇକି ଆମେ ଗୋଟେ ମିନିଟ୍ ଭାଜି ନେବା। ତାପରେ ଆମେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥି, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଆମେ ଏଠି ଚିକେନ ମସଲା ଆଡ଼୍ କରିବା। ତାପରେ ସେଥିରେ ଅଧ ଚାମଚ ଗରମ ମସଲା ଆଡ଼୍ କରିବା। ମସଲା ଦେଲାବେଳେ ଆମେ ଗ୍ୟାସ୍କୁ ପୁରା ଲୋ କରିନେବା, ନହେଲେ ମସଲା ଆମର ଜଳିଯିବ। ତାପରେ ଆମେ ସେଥିରେ 2 ଚାମଚ ଦହି ପକାଇବା। ଗ୍ୟାସ୍କୁ ପୁରା ଲୋ କରିଥିବେ, ନହେଲେ ଦହି ଫାଟିଯିବ। ଭଲକରି ମିକ୍ସ କରିବା ପରେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଚିକେନକୁ ଭଲ ଭାବରେ କଷି ନେବା। ଟିକେ ସେଥିରେ ଆମେ ପାଣି ଦେବା। ଦେଖନ୍ତୁ, ଏଥିରେ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ଆମେ ପୁଣି ଚିକେନକୁ ଗୋଟେ ମିନିଟ୍ କଷିବା। ଆମର ଦେଖନ୍ତୁ, ଚିକେନ ପ୍ରାୟ କଷି ହେଇ ଆସିଲାଣି। ତାପରେ ଆମେ ସେଥିରେ ଚାଉଳକୁ ଆଡ଼୍ କରିବା। ମୁଁ ଏଠି 1.5 କପ୍ ଚାଉଳକୁ ଭଲ ଭାବରେ ଧୋଇକି 20 ମିନିଟ୍ ବତୁରେଇ ଦେଇଥିଲି। ତାପରେ 20 ମିନିଟ୍ ପରେ ତାକୁ ଗୋଟେ ଛଣାରେ ଛାଣିକି ରଖିଦେଇଥିଲି। ଚାଉଳକୁ ଆଡ଼୍ କରିସାରିଲା ପରେ ତାକୁ ଆସ୍ତେ ଆସ୍ତେ ଆମେ ଗୋଳେଇବା, ନହେଲେ ଚାଉଳ ଭାଙ୍ଗିଯିବ। ତାପରେ ଆମେ ସେଥିରେ 2 କପ୍ ପାଣି ଦେବା। ମୁଁ 1.5 କପ୍ ଚାଉଳ ଯେହେତୁ ଆଗରୁ ବତୁରେଇଥିଲି, ସେଥିପାଇଁ କି 2 କପ୍ ପାଣି ଦେଲି। ଆପଣ ଚାଉଳକୁ ନ ବତୁରେଇବେ, ଡାଇରେକ୍ଟ ଧୋଇକି ସାଙ୍ଗେ ସାଙ୍ଗେ କରିବେ, ତାହେଲେ 1.5 କପ୍ ଚାଉଳକୁ 3 କପ୍ ପାଣି ଦେବେ। ଏହି ସମୟରେ ଗୋଟେ ଚାମଚ ଦେଶୀ ଘି ପକାଇବେ। ମୁଁ ଭୁଲି ଯାଇଛି, ଆପଣ ପକାଇବେ। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏଥର ଢାଙ୍କୁଣୀ ବନ୍ଦ କରିକି ଆମେ 2ଟା ସିଟି ଆସିବା ପାଇଁ ୱେଟ୍ କରିବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଥର ଆମେ ପ୍ରେସରକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲା ପ୍ରେସର। ଏଥର ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ବିରିୟାନୀ ଆମର ମସ୍ତ ଦେଖାଯାଉଛି। ବିରିୟାନୀ ପୁରା ଗୋଟା ଗୋଟା ଚାଉଳ ଅଛି, ଦେଖନ୍ତୁ। ତାପରେ ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା, ଗୋଟେ ଚାମଚ ଦେଶୀ ଘିଅ ପକାଇବା, ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଗରମ ଗରମ ତାକୁ ସର୍ଭ କରିବା। ଦେଖନ୍ତୁ, ଚାଉଳଟି ଆମର ପୁରା ଏଠି ଗୋଟା ଗୋଟା ଅଛି ଆଉ ପୁରା ସିଝି ଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରୋଷେଇ ଘରେ ଥିବା ଜିନିଷରେ ଆପଣମାନଙ୍କ ପାଖରେ ବେଷ୍ଟ ଆଉ ଟେଷ୍ଟି ବିରିୟାନୀ ପ୍ରସ୍ତୁତ ହେଇଯିବ। ଏହି ରେସିପିକୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ।